ତମେ ଦି ଭଉଣୀ ମୋତେ ବୋକା ବୋଲି ଭାବୁଛ କି? କୃଷିକା, ଗୋଟେ କାମ କର, ତୋ ଭଉଣୀକୁ ଫୋନ୍ ଲଗା।
ଆପଣ ତ ଜାଣିଛନ୍ତି ଆମ ଦି ଭଉଣୀଙ୍କ ମଝିରେ ଏତେ ବଡ଼ ଝଗଡ଼ା ହେଇଥିଲା। ତାପରେ ଆମେ ଦି ଜଣ କେହି କାହା ସହିତ କଥା ବି ହଉନଥିଲୁ।
ମୋତେ ଏତେ କଥା ଶୁଣାନା, ଯାହା କହୁଛି ସେୟା କର।
ମତେ କାହିଁକି କଲ୍ କରୁଛୁ ଗ୍ରୀଷିକା? ତୁ ତ ନିଜେ ହିଁ କହିଥିଲୁ ମୋ ସହ କଥା ହବୁନି ବୋଲି, ତାହେଲେ ପୁଣି ଏବେ କାହିଁକି କଲ୍ କରୁଛୁ?
ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ, ଏମିତି ପ୍ଲାନ୍ କରିଥିବୁ। ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ।
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ ଘରୁ ମୁଁ ଦିନେ ତ୍ରିନାଲି ହେଇକି ବାହାରି ଯାଇଥିଲି, ଆଜି ସେଇ ଘରକୁ ଶତ୍ରୁତା ଶେଷ କରିବା ପାଇଁ ମୁଁ ତାରା ହେଇକି ଫେରିଛି। ଏସବୁ କ'ଣ ଚାଲିଛି? ଏମାନେ ମୋ ବିନା ଏତେ ଖୁସିରେ କେମିତି ସେଲିବ୍ରେଟ୍ କରିପାରୁଛନ୍ତି? ଛାଡ଼, ଭଲ କଥା।
ଦିଦି, ତମେ ଏଠି?
ଚୁପ୍ କର, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କିଏ ଯଦି ଶୁଣିଦବ।
ହଁ, ମୁଣ୍ଡ ଖରାପ ହବନି କେମିତି? ଏତେ ଦିନ ହେଲାନି ମୁଁ ତମ ସାଙ୍ଗରେ ଭଲସେ କଥା ବି ହେଇନି କି ମାଆଙ୍କ ବିଷୟରେ ତମ ପାଖରେ ଚୁଗଲି ବି କରିନି।
ସତରେ ପାଖିଳିଟା।
ମୁଁ କ'ଣ କହୁଛି ନା, ଏବେ ତ ପାଖରେ କେହି ନାହାନ୍ତି ରେ, ମୁଁ ଟିକେ ହଗ୍ କରିଦେବି।
ତ୍ରିନାଲି, କୃଷିକା।
ତ୍ରିନାଲି?
ତ୍ରିନାଲି ନୁହେଁ ସେ, ମୋର୍ ନାଁ ତାରା। ଆପଣ ମତେ ତ୍ରିନାଲି ବୋଲି କାହିଁ ଡାକସନ୍? କେତେ ଥର କହିମି ଯେ ମୁଇଁ ତାରା। ଆପଣଙ୍କ ପୁଅ ମତେ ଏଇଠିକି ଡାକିଛନ୍, ସେଥିର୍ଲାଗି ମୁଇଁ ଆସିଛେ।
ହଁ ମା, ଆମେ ଯେତେବେଳେ ତେଜସ୍ ଭାଇଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲୁ, ସେଇଠି ୟାଙ୍କ ସହ ଦେଖା ହେଇଥିଲା ଆଉ ୟାଙ୍କ ସହ କଥା ହେଇକି ବହୁତ ଭଲ ବି ଲାଗିଥିଲା। ସତରେ ମା, ଇଏ ବହୁତ ଭଲ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ହଗ୍ କରିଦେଲି, ଆଉ କିଛି ନାହିଁ।
ଇଏ ଖାଲି ଭଲ ନା ତତେ ତୋ ଭଉଣୀ ଭଳି ଲାଗିଲା?
ବିଚରା, ତୋତେ ବଞ୍ଚିବା ପାଇଁ ଏଠି କେହି ବି ଆସିବେନି। କାହିଁକି ଜାଣିଛୁ? କାରଣ ଏଇଟା ଭବାନୀ ଦେବୀଙ୍କର ଅର୍ଡର। ଆରେ, ତୁ ସେ ପହିଲିମାନଙ୍କ ଠାରୁ ସିନା ବଞ୍ଚିଗଲୁ, କିନ୍ତୁ ଏବେ ମୋ ହାତରୁ ଜମା ବି ବଞ୍ଚି ପାରିବୁନି।
ତମେ ଦି ଭଉଣୀ ମୋତେ ବୋକା ବୋଲି ଭାବୁଛ କି? ହଁ, କ୍ରିଷିକା, ଗୋଟେ କାମ କର, ତୋ ଭଉଣୀକୁ ଫୋନ୍ ଲଗା।
ହେଲେ ମା, ମୁଁ ତାଙ୍କୁ ହଠାତ୍ କେମିତି ଫୋନ୍ କରିବି?
କମ୍ ଅନ୍ କ୍ରିଷିକା, ଫୋନ୍ଟା ଲଗା। ମୁଁ କହୁଛି, ଫୋନ୍ ଲଗା।
ମା, ଆପଣ ତ ଜାଣିଛନ୍ତି ଆମ ଦି ଭଉଣୀଙ୍କ ମଝିରେ ଏତେ ବଡ଼ ଝଗଡ଼ା ହେଇଥିଲା, ଆଉ ତାପରେ ଆମେ ଦି ଜଣ କେହି କାହା ସହିତ କଥା ବି ହେଉନଥିଲୁ।
ଓଫୋ, ମୋତେ ଏତେ କଥା ଶୁଣାନା, ଯାହା କହୁଛି ସେୟା କର, ହେଲା? ଫୋନ୍ଟା ଲଗା।
ମତେ କାହିଁକି କଲ୍ କରୁଛୁ ଗ୍ରୀଷିକା? ତୁ ତ ନିଜେ ହିଁ କହିଥିଲୁ ମୋ ସହ କଥା ହବୁନି ବୋଲି, ତାହେଲେ ପୁଣି ଏବେ କାହିଁକି କଲ୍ କରୁଛୁ?
ଆରେ, ତମକୁ କିଏ କଲ୍ କରୁଛି, ତମେ କଲ୍ ରିସିଭ୍ କରୁନ କାହିଁକି? କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ ବୋଲି ସେ କଲ୍ କରୁଥିବ ନା। ଯାଅ ଯାଅ, ଫୋନ୍ଟା ରିସିଭ୍ କର।
ମୋ ପାଇଁ ତମଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହଁ।
ଯାଅ, ଫୋନ୍ଟା ରିସିଭ୍ କରିକି ଦେଖ ତ କିଏ କାହିଁକି ଫୋନ୍ କରୁଛି।
କିଏ ଏତେ ବ୍ୟସ୍ତ ହୋଇପଡ଼ୁଛି କେଜାଣି? ମାନେ ଆମେ ଟିକେ ରୋମାଣ୍ଟିକ୍ ମୋମେଣ୍ଟ ସ୍ପେଣ୍ଡ କଲାବେଳକୁ ମୋତେ ଡିଷ୍ଟର୍ବ କରୁଛି। ସହିପାରୁନାହାନ୍ତି ଲୋକ। ଇଡ଼ିଅଟ୍ ଗୁଡ଼କାର। ଏବେ ମୁଁ ମିଟିଂରେ ଅଛି, ପରେ କଥା ହେଉଛି। ଚଲୋ, ଭଏସ୍ ନୋଟ୍ ସେଭ୍ ହେଇଗଲା। ଏବେ ମୋତେ ଯିଏ କଲ୍ କରିବ ତାକୁ ଏହା ଶୁଭିବ।
ଆରେ ବାह, ତମେ ତ ବହୁତ ସ୍ମାର୍ଟ। ତମେ ଏମିତି କେମିତି କଲ? ମୋତେ ଟିକେ ଶିଖେଇ ଦିଅ ନା ପ୍ଲିଜ୍।
ତମେ ଶିଖି କ'ଣ କରିବ? ତମେ କାହା କଲ୍ ଇଗ୍ନୋର କରିବ? ମୋ କଲ୍?
ନା ନା, ମୁଁ ଯେତେବେଳେ ସତରେ ବିଜି ଥିବି ସେତେବେଳେ ଏମିତି କରିବି। ତା ଛଡ଼ା ଏବେ ତ ମୁଁ ବିଜନେସ୍ ଓମେନ୍ ବି ହେଇଯାଇଛି, ତେଣୁ ତମ ଭଳିଆ ଯଦି ମୋତେ ବି କିଏ ରୋମାଣ୍ଟିକ୍ ଟାଇମ୍ରେ ଡିଷ୍ଟର୍ବ କରେ ତାହେଲେ ତାକୁ ମୁଁ ଏମିତି ଶୁଣେଇଦେବି।
ଓକେ ମାଇ ଲେଡି ଅଣ୍ଟରପ୍ରେନିୟର, ଶିଖେଇ ଦେଉଛି।
ଧର ଫୋନ୍।
ହେଇଗଲା, ମନ ଶାନ୍ତି ହେଇଗଲା କା? ଏବେ ମୋତେ ତ୍ରିନାଲି ତ୍ରିନାଲି ଡାକିବ ବନ୍ଦ କରୁନ ପ୍ଲିଜ୍, ମୁଁ ଟିକେ ବିରକ୍ତି ହେଇଗଲି ନା।
ତୁ ଏଠି କାହିଁକି ଆସିଛୁ? ହଁ, ଏଠି କ'ଣ ପାଇଁ ଆସିଛୁ?
କାହିଁକି ନା ମୁଁ ଡାକିଛି।
ତୁ ୟାକୁ ଡାକିଛୁ?
ହଁ, କାହିଁକି ନା ମୁଁ ଗାଁ ଲୋକଙ୍କ ସାଙ୍ଗେ ଡିସ୍କସ୍ କରିକି ତାଙ୍କର ଦାବି ପୂରା କରିବାକୁ ଚାହୁଁଛି।
ତାମାନେ ତୁ ୟାଙ୍କ ଦାବିକୁ ମାନି ନେଇଛୁ ଆଉ ସେ କଥା ସମସ୍ତଙ୍କୁ କହି ବି ଦେଇଛୁ?
ନାଇଁ, ସେଇଥିପାଇଁ ତ ମୁଁ ତାରା ମ୍ୟାଡ଼ାମକୁ ସେ କଥା ପାଇଁ ତାଙ୍କୁ ଡାକିଥିଲି। ତାରା ମ୍ୟାଡ଼ାମ, ଭିତରକୁ ଯିବା।
ମୁଁ ଜାଣିଛି ଇଏ ହିଁ ତ୍ରିନାଲି, ହେଲେ ଏବେ ଇଏ ଏଠି କ'ଣ ପାଇଁ ଆସିଛି ସେ କଥା ମୁଁ ବୁଝିପାରୁନି।
ମୁଁ ଜାଣିଛି ଭବାନୀ ଦେବୀ, ଆପଣ ଏବେ ନିଶ୍ଚୟ ଭାବୁଥିବେ ଯେ ମୁଁ ଏବେ ପୁଣି ଆପଣଙ୍କ ପୁଅ ସହ କ୍ଲୋଜ୍ ହେଇଯିବି। ହେଲେ ଚିନ୍ତା କରନ୍ତୁନି, ମୁଁ ସେଇଥିପାଇଁ ଏ ଘରକୁ ଆସିନି। ମୁଁ କେବଳ ସତ ଜାଣିବା ପାଇଁ ଏଠିକି ଆସିଛି, ତା ଛଡ଼ା ଆଉ କିଛି ବି ଉଦ୍ଦେଶ୍ୟ ନାହିଁ ମୋର। ହେ ରାଧାକୃଷ୍ଣ, ସାହାଯ୍ୟ କରିବ ମୋତେ ପ୍ଲିଜ୍। ଏମିତି କାହାକୁ ସାହାଯ୍ୟ କରିବା ପାଇଁ ପଠେଇବ ଯେ ଯେମିତି ମୋର ଆଉ ତେଜେଶ ଭିତରେ ଥିବା ଦୂରତା କମୁ କି ନ କମୁ, କମ୍ ସେ କମ୍ ଆମ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଠିକ୍ ହେଇଯାଉ। ଏବେ ମୁଁ ଶମ୍ଭୁର ଦେହ ଭଲ କରିବା ପାଇଁ ତମକୁ ପ୍ରାର୍ଥନା କରୁଛି ପ୍ରଭୁ। କାହାର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ତ ଭୁଲ ନୁହଁ ନା?
ମର ତୁ, ତୁ ମରିଲେ ଯାଇକି ଭବାନୀ ଦେବୀଙ୍କର ଟେନସନ ସବୁଦିନ ପାଇଁ ଖତମ ହେଇଯିବ। ତୋ ପାଇଁ ସେ ଆଜିକାଲି ବହୁତ ଟେନସନରେ ରହୁଛନ୍ତି। ଆରେ, ଯୋଉ କାମଟା ତାଙ୍କୁ 25 ବର୍ଷ ତଳେ କରିବାର ଥିଲା ନା, ଆଜି ସେଇ କାମଟା ମତେ ମୋ ନିଜ ହାତରେ କରିବା ପାଇଁ ପଡୁଛି। ମର।
ଆଜ୍ଞା, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀଙ୍କୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆମ ଉପରେ ଟିକେ ଦୟା କରନ୍ତୁ।
ତମେ ତମେ ଭିତରକୁ କେମିତି ଆସ? ଆରେ ମୁଁ ତ କବାଟ ବନ୍ଦ କରିବାକୁ କହିଥିଲି।
ମୁଁ ସମସ୍ତଙ୍କ ସହ ଝଗଡ଼ା କରିକି ଆସିଛି, ହେଲେ ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଭିକ ମାଗୁଛି, ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ। ଯେବେଠୁ ଇଏ ଭବାନୀ ଦେବୀଙ୍କୁ ବଞ୍ଚେଇଛନ୍ତି, ତା ପରଠୁ ଇଏ ବଞ୍ଚିବା ଭୁଲି ଯାଇଛନ୍ତି। ସହର ଛାଡ଼ି ଗାଁରେ ଯାଇକି ସେ ପାଗଳଙ୍କ ପରିକା ରହୁଛନ୍ତି। ସେ ଯିବା ପରେ ଭବାନୀ ଦେବୀ ଯେଉଁ ଟଙ୍କା ଦେଇଥିଲେ ସେଇଟା ବି ସରିଗଲାଣି। ହେଲେ ତାପରେ ବି ସେ କେବେ ବି ତାଙ୍କ ସହ ବେଇମାନି କରିନାହାନ୍ତି। ତାହେଲେ କାହିଁକି ଆପଣ ତାଙ୍କୁ ମାରିବାକୁ ଚାହୁଁଛନ୍ତି?
ଆରେ ତମେ ତ ଭୁଲ ବୁଝୁଛ। ମୋତେ କେବଳ ଅର୍ଡ଼ର ମିଳିଛି ଆଉ କେବଳ ମୁଁ ମୋର ଅର୍ଡ଼ରକୁ ଫଲୋ କରୁଛି। ଆଉ ଏମିତିରେ ବି ସେ ଆଜି ନହେଲେ କାଲି ମରିବ। ତ ଦରମଲା ତ ହେଇସାରିଲାଣି, ପୁରା ମାରିଦେଲେ କ୍ଷତି କ'ଣ?
ଆପଣ ଆପଣଙ୍କ ଝିଅଙ୍କ ରାଣ ଏମିତି କରନ୍ତୁନି। ଆମର ବି ଗୋଟେ ଝିଅ ଅଛି, ତାକୁ ଆପଣ ବାପ ଛେଉଣ୍ଡ କରନ୍ତୁନି। ତା ପାଇଁ ତ ଆପଣ ତା ବାପାକୁ ଛାଡ଼ି ଦିଅନ୍ତୁ।
ବଢ଼ିଆ ରେ ବଢ଼ିଆ, ବେଳା ବହୁତ ଉଜ୍ଜଳ, ଭଲ ସ୍ତ୍ରୀଟେ ପାଇଛୁ। ଶେଷ ସମୟରେ ଆସିକି ଛକାଟେ ମାରିଦେଲା। ଆଉ ଶୁଣ ମ୍ୟାଡ଼ାମ, କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖ, ଜୀବନ ଥିବା ଯାଏ ତମେ ଦି ଜଣ ଯାକ ଭବାନୀ ଦେବୀଙ୍କ ସାମ୍ନାକୁ କେବେ ବି ଆସିବନି।
ଆସିବୁନି ବାବୁ।
ବାସ୍ ବଢ଼ିଆ, ଏମିତି ହିଁ ହେବା ଦରକାର। ଆଉ ଯଦି ନ ହେଲା ତାହେଲେ କ'ଣ ହବ ଜାଣିଛ?
ଫାର୍ଷ୍ଟ ନାଇଟ୍ରେ ତମେ ତ୍ରିନାଲିକୁ ଦେଖିବାକୁ ବି ଚାହୁଁନଥିଲ, ଆଉ ଆଜି ତାରାକୁ ନେଇକି ତମେ ରୁମ୍କୁ ଆସିଛ। ତାମାନେ ତ୍ରିନାଲିକୁ ତମେ କେବେ ବି ଭଲ ପାଉନଥିଲ। ଏସବୁ ମାନେ ଏଇଟା ତମର ସ୍ତ୍ରୀ?
ହଁ, ତମ ଭଳିଆ ଦେଖାଯାଉଛନ୍ତି ନା?
ହଁ, ଦେଖା ତ ଯାଉଛନ୍। ମୁଇଁ ଏବେ ବୁଝିପାରୁଛି, ଏଥିର୍ ଲାଗି ସମସ୍ତେ ମତେ ତ୍ରିନାଲି ତ୍ରିନାଲି ବୋଲି ଡାକସନ୍। ଆରେ ସିଏ ମୋର ଆଗରେ ଥିଲେ ମୁଁ ନିଜେ ବି ତ ବାଉଳା ହେଇଯାଇଥିତି। ହେଲେ ତମେ ସତରେ ୟାଙ୍କୁ ଭଲ ପାଇସ ତ? ଯଦି ହଁ, ତାହେଲେ ସିଏ ଏବେ କେନ୍ ଅଛନ୍? କାଇଁ କେନ୍ ଆଡ଼େ ତ ନାଇଁ ଦେଖାଯିବାର।
ଆମେ ଅଲଗା ହେଇଯାଇଛୁ,
ହେ ବୁଆ, କାଁ ହେଲା ଯେ?
କାହିଁକିନା ସେ ଜଣକୁ ମର୍ଡର କରିଛନ୍ତି ଆଉ ତାଙ୍କ ସାନ ଭଉଣୀକୁ ବି ବହୁତ କଷ୍ଟ ଦେଇଛନ୍ତି। ତାଙ୍କ ପାଇଁ, କେବଳ ତାଙ୍କ ପାଇଁ ତାଙ୍କ ସାନ ଭଉଣୀଙ୍କ ଛୁଆ ଜନ୍ମ ହେବା ପୂର୍ବରୁ ମରିଗଲା।
ଓ ମା ଗୋ, ସତ କହୁଛ? ଆଚ୍ଛା,
ହଁ, ତମେ ତଳେ କୃଷିକାଙ୍କ ଫେସ୍ ଦେଖିଲ ନା?
ଗୋଟେ ସତ୍ କଥା କହିମି, ମତେ ସବୁଠୁ ବେଶୀ ଭୟଙ୍କର ତମର ମା ଲାଗସନ୍।
ସତ କଥା କହିବି, ମୋତେ ଲାଗୁଛି ଏବେ ତମ ମିଛକୁ ଘୋଡ଼େଇବା ବନ୍ଦ କରିବା ଦରକାର। କାହିଁକି ନା ଗୋଟେ ମିଛକୁ ଘୋଡ଼େଇ ଆମେ ଆମ ଜୀବନକୁ ପୁରା ନଷ୍ଟ କରିଦେଲେ, ଆଉ ବଦଳରେ ଆମକୁ କ'ଣ ମିଳିଲା? ସେମାନେ ତମର ଏମିତି ଅବସ୍ଥା କରିଦେଲେ, ଏବେ ତମର ଜୀବନ ନେବାକୁ ଚେଷ୍ଟା କରୁଥିଲେ। ଏବେ ଯଦି ତମର କିଛି ବି ହେଇଯାଇଥାନ୍ତା, କାହିଁକି ସେମାନଙ୍କୁ ତମେ ସାହାଯ୍ୟ କରୁଥିଲ? କାହିଁକି ତାଙ୍କ ସତକୁ ଲୁଚେଇକି ରଖିଛ? କାହିଁକି ତାଙ୍କ ପାଇଁ ତମ ନିଜ ଜୀବନ ବାଜି ଲଗେଇ ଦଉଛ? 25 ବର୍ଷ ହେଲା ତାଙ୍କ ପାପର ନିଆଁକୁ ତମେ ଅଣ୍ଟିରେ ପୂରେଇ ନିଜ ଜୀବନକୁ ଜାଳିଦେଲ। ତମର କିଛି ହେଇଗଲେ ଆମେ ମା ଝିଅ କେମିତି ବଞ୍ଚିବୁ? ଏବେ ତମେ ନା କୁହ କି ହଁ କୁହ, ହେଲେ ମୁଁ ଆଉ ଚୁପ୍ ହେଇ ରହିପାରିବିନି। ବହୁତ ସହିଲି, ଆଉ ସହିପାରିବିନି। ଯାହାକୁ ବଞ୍ଚିବା ପାଇଁ ନିଜ ଜୀବନ ନଷ୍ଟ କରିଦେଲ, ଏବେ ସେ ହିଁ ତମକୁ ମାରିବାକୁ ଚାହୁଁଛି। ମୁଁ ଯାଉଛି, ସେ ବଦମାସ ସ୍ତ୍ରୀ ଲୋକକୁ ମୁଁ ଛାଡ଼ିବି ନାହିଁ। କାଲି ସକାଳେ ତମର କିଛି ହେଇଯାଏ, କମ୍ ସେ କମ୍ ମୋତେ ଲାଗିବ ଯେ ତମେ ଯିବା ଆଗରୁ ସେ ବଦମାସ ସ୍ତ୍ରୀ ଲୋକର ପର୍ଦ୍ଦାଫାଶ କରିକି ଯାଇଛ। ଏ ଦୁନିଆ ଆଖିରେ ଗୋଟେ ବଡ଼ ପାପର ବୋଝରୁ ନିଜକୁ ମୁକ୍ତି ଦେଇ ଯାଇଛ।
ହେଲେ ତମକୁ ଏମିତି କାହିଁ ଲାଗୁଛି?
କାଇଁ ଲାଗିସ୍ କାଣ ଯେ ସତ୍ କଥା ତ ତମର ସାମ୍ନାରେ ଅଛେ ଯେ ଗାଁ ଲୋକକେ ପିଇବା ପାଣି ନାଇଁ ଦବାର, ସେମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ ଲଢୁଛନ୍ ଆର୍ ଇଏ ତାଙ୍କେ ମାର ଦେଇକି ବିଦା କରୁଛନ୍। ସେ ଲୋକଟା କେମିତି ଭଲ ମଣିଷ ହେଇଥିବ କୁହ ତ? ଆରେ ଜିଇବା ଲାଗି ପାଣି ପହିଲା ଦରକାର। ଭଗବାନ ତିଆରି ଜିନିଷ ଯିଏ ନାଇଁ ଦବାର, ଯେନ୍ ଲୋକ ଭଗବାନ କେ ଜିନିଷକେ ନିଜର ବୋଲି କହିସି ଆର୍ ଅନ୍ୟମାନକେ ତାକେ ଦବାକେ ବି ରୋକ ଲଗେଇସି, ସେ ଲୋକ କେନ୍ତା ଭଲ ହେଇଥିବ କୁହ ତ?
ଏଇଟା ନିଶ୍ଚିତ ଭାବରେ ଭୁଲ, ଆଉ ସେଇଥିପାଇଁ ତ ମୁଁ ତମକୁ ଏଠିକି ଡାକିଲି। ସେଲିବ୍ରେସନ୍ ପୂର୍ବରୁ ଆମେ ସାମ୍ନାସାମ୍ନି ବସିକି ଏ ବିଷୟରେ ଆଲୋଚନା କରିବା ଆଉ ଏ ସମସ୍ୟାର ସମାଧାନ ବାହାର କରିବା। କିନ୍ତୁ ହଁ, ତମେ ଏ କଥାକୁ ଜଷ୍ଟିଫାଏ କରନି ଯେ ମୋ ସ୍ତ୍ରୀ ଯାହା ବି କରିଛନ୍ତି ସେସବୁ ଠିକ୍। ସେଟା ଆବସଲ୍ୟୁଟଲି ଭୁଲ।
ଆର୍ ଗୋଟେ କଥା, ଆମେ ତ ସିଧା ସିଧା କଥା ହଉଛେ, ମତେ ଖାଲି ଏତ୍କି କୁହ ଯେ ତମର ୱାଇଫ କାଇଁ ଲାଗି ମର୍ଡର କଲେ?
ଗୋଟେ ଖୁନିର କୌଣସି ପରିସ୍ଥିତି ନଥାଏ ତେଜସ୍।